ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଗା ମିନୁ ସୋୟମ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍ ଅଛି କି ସୋୟମ୍ ଆଜି ଇଞ୍ଜେକ୍ସନ୍ ନେଉଛନ୍ତି। ଲାଷ୍ଟ ତାଙ୍କର ଆଉ ଚାରିଟା ଟୀକା ବାକି ଥିଲା, ଯେଉଁଟାକି 1.5 ବର୍ଷରେ ହିଁ ନିଅନ୍ତି। ତ ଚାଲନ୍ତୁ ଦେଖି ଆଜି ସୋୟମ୍ ଇଞ୍ଜେକ୍ସନ୍ ନେଉଛନ୍ତି ଆଉ କେତେ କାନ୍ଦୁଛନ୍ତି। ବାପା ବୋଉ ବି ବହୁତ ନର୍ଭସ୍ ଅଛନ୍ତି ଆଜି। ଚାଲନ୍ତୁ ଦେଖିବା। ଆପଣମାନେ କେମିତି ଅଛନ୍ତି? ଆପଣ ଯଦି କମେଣ୍ଟ କରିବେ, ତାହେଲେ କମେଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କ କଥା ବୁଝିପାରିବି କି ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମ୍ୟାଡ଼ାମ୍ ବି ଆସିସାରିଲେଣି। ଆଜି ସୋୟମ୍ ଫୁଟା ଖାଇବ।
କେତେ ବାଇଆ! ହଁ, ଢାଇ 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 ଢାଇ। ଦେଖୁନା ଭାଇ।
ତମେ ଆଜି ଇଞ୍ଜେକ୍ସନ୍ ନେଲେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁଥିବେ ସୋୟମ୍ ବର୍ତ୍ତମାନ କେତେ ଏକ୍ସାଇଟମେଣ୍ଟ ଅଛନ୍ତି। କିନ୍ତୁ ଆଉ ଟିକେ ପରେ ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଆପଣମାନେ ଦେଖିବେ ସେ କେତେ ଜୋରସେ କାନ୍ଦିବେ। ତ ଚାଲନ୍ତୁ ଦେଖିବା ସୋୟମ୍ କେତେ ବର୍ତ୍ତମାନ ଏକ୍ସାଇଟମେଣ୍ଟ ଅଛନ୍ତି। ସୋୟମ୍, ହାଇ କରିଦିଅ। ଇଞ୍ଜେକ୍ସନ୍ ନେଇସାରନ୍ତୁ, ଦେଖିବା। କାନ୍ଦିଲେ ତାପରେ ଜାଣିବ।
ଭାଇ।
କେମିତି କାଟିବ।
ଭାଇଆ।
ଭାଇ। ସୋୟମ୍, ବାଘ କାଇଁ? ବାଘ କେମିତି ହୁଏ?
ବାଘ କେମିତି?
ସୋୟମ୍, କାଇଁ ଭାଇ? ବାଘ କେମିତି ହୁଏ କୁହ ଆଗେ। ହଁ।
ଏଇ ଏଇ।
ବାଘ କେମିତି ହୁଏ କହୁନ।
ବାଘ କାଇଁ? ଏଇ ସେଠି ଅଛି। ଓ ବାଘ, ଭାଲୁ।
ଏ ଡୋରଟାକୁ କାଢ଼ିଦେଲୁ ନା? ଜେଜ ପଳେଇଲେ, ଜେଜ ପଳେଇଲେ। ତମେ ଯାଅନି, ଖରା ହଉଛି ଇଆଡ଼େ, ଯାଅନି। ଇଆଡ଼େ ପଳେଇ ଆସ, ଇଆଡ଼େ ଆସ। ଆରେ, ଜେଜ ପଳେଇଲେ, ଘରକୁ ପଳେଇଲେ। ତମେ ଚାଲ, ମା ପାଖକୁ ଚାଲ। ମା ସେଠି ବସୁଛନ୍ତି ବା। ଯା, ଏଇଟା ମାଆକୁ ଦେଇଦିଅ। ଏଇଟା ଯାଅ, ମାଆଙ୍କୁ ଦେଇଦିଅ। ଏଇଟା ତମେ କାଢ଼ିଦେଲ, ଯା ମାଆକୁ ଦେଇଦିଅ ସେଇଟା। ଯାଅ ଭାଇଆ।
ତମେ ଏବେ ଇଞ୍ଜେକ୍ସନ୍ ନେବ, ତମକୁ ଫୁଟେଇ ଦେବ।
ସେ ବୋଉ ମତେ କେତେ ଆଗରୁ କହିଥିଲା, ମୁଁ ତାଙ୍କର ହେଲେ ମୁଁ ଘରେ ମେଡିସିନ ରଖିନି।
ଆସିଲା ବେଳେ କେତେ ଭିଡ଼ିଓରେ ହସୁଥିଲା, ଏବେ କେମିତି କାନ୍ଦିବ ଦେଖେ।
କେତେ ଜଣଙ୍କର ଦେଖିଛି।
ଏଇ ବାଘ, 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 ଏଇ ଦେଖ, ଆଡ଼େ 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 ଆଡ଼େ।
केस वही लाएंगे और कैसे लेटर है, उसको अब निकाल के देना बोली है। मेरा में पिना नहीं हुआ है, लेटर नहीं है। तुम लोग ने लेटर दी है वही में?
हाँ, सब कुछ दिया है।
वो लेटर मेरे पास नहीं मिल रहा है। पिना हुआ ही नहीं था, खाली कागज था।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସୋୟମ୍ ନେଇସାରିଛନ୍ତି ବୁଷ୍ଟର ଟୀକା ଆଉ କାନ୍ଦିବାକୁ ବହୁତ ଜୋରସେ ଲାଗିଛନ୍ତି ଆଉ ତାଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ପାର ହେଇଯାଇଛି। ଆମେ ତ ମଣିଷ ବଡ଼ ବଡ଼ ପିଲା ହେଇକି ଇଞ୍ଜେକ୍ସନଟେ ନେଲେ ସହିପାରୁନୁ, ଇଏ ତ ସାମାନ୍ୟ ଛୋଟ ଛୁଆ। ବାପାଙ୍କ ମନ କିନ୍ତୁ ଆଜି ବହୁତ ଦୁଃଖ କି ତାଙ୍କ ନାତି ଏତେ କାନ୍ଦୁଛି। ତ ଫାଇନାଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଭେଟ ହେବ ନୂଆ ଜାଗାରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, bye, love you all.